ମଲ୍ଲିକା।
ମାଳତୀ।
ଶୀଘ୍ର କାମ ଯଦି ଆସେ ନା, ଆମେ ନା ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା।
ହଁ ମାଳତୀ।
ଆଉ ଡେରି ହେଇଗଲେ ବାବା ବିରକ୍ତ ହେବେ ଯେ।
ମାଳତୀ।
ମଲ୍ଲିକା।
ତୁ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି।
ତୁ ଗା ମଲ୍ଲିକା।
ବସନ୍ତ ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆମର। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମୋର ନୟନ ଦୀପକୁ ଚାହିଁ ମୁଁ ତ ସଜାଇଛି ଫୁଲ ଥାଳି। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ମଲ୍ଲିକା।
ମାଳତୀ।
ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା?
ହଁ ମାଳତୀ।
ଚାଲ ନା, ଆମେ ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ତେବେ ଚାଲ ମାଳତୀ।
ଆସ ମଲ୍ଲିକା। ମଲ୍ଲିକା।
ମାଳତୀ।
ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
ହଁ ମାଳତୀ।
ଚାଲେ ନା, ତା ପାଖକୁ ଯାଇ ତା ଗାଁ ଠିକଣା ଆମେ ପଚାରିବା।
ତେବେ ଚାଲ ମାଳତୀ।
ଆସ ମଲ୍ଲିକା।
କିଏ କିଏ ତୁମେ ଭଉଣୀ? କେଉଁ ଦେଶେ ତୁମ ଘର? ଏ ଭଉଣୀ। ମାଳତୀ, ସେ କିଛି ଭଉଣୀ, ଚାଲ ଆମେ ବାବାଙ୍କୁ ଡାକିଦେବା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲୁ ମା?
ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି ବାବା।
କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ତେବେ ଚାଲିଲେ ମା, ଦେଖିବା କିଏ ସେ ନାରୀ।
ଆସନ୍ତୁ ବାବା।
ଚାଲିଲେ ମା, ଟିକେ ଚାଲେ।
ଆସନ୍ତୁ।
କିଏ, କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିପାଇଁ କରୁଛୁ କ୍ରନ୍ଦନ? ମାରେ, କିଏ ରେ ତୁ ମା? ମୋତେ କୁହ